ଓଡ଼ିଶାରେ ବିଜେପି ବିଜେଡି ଏକାଠି ଅଛନ୍ତି। ରାଜ୍ୟରେ ଏମାନଙ୍କର ପାର୍ଟନରସିପ୍ ରହିଛି। ଚିନ୍ତାଧାରା ମଧ୍ୟ ଗୋଟିଏ ପ୍ରକାରର ବୋଲି ଓଡ଼ିଶା ଆସି ନିର୍ବାଚନୀ ସଭାରେ ଏହା କହି କେନ୍ଦ୍ରର ବିଜେପି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ସିମୁଳିଆଠାରେ କଂଗ୍ରେସର ନ୍ୟାୟ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେପି ବିରୋଧରେ ସଂଗ୍ରାମ କରୁଥିବାରୁ ତାଙ୍କ ବିରୋଧରେ 24 ମାମଲା ରୁଜୁ ହୋଇଛି। ଇଡି ତାଙ୍କୁ 50 ଘଣ୍ଟା ଧରି ଜେରା କରିଛି, କିନ୍ତୁ ଦେଶର କୋଟି କୋଟି ଲୋକଙ୍କ ହୃଦୟରେ ସେ ଅଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବିଜେପି ଉପରେ ପ୍ରବଳ ବର୍ଷି ବିଜେପି ସମ୍ବିଧାନକୁ ଶେଷ କରିବାକୁ ଚାହୁଁଛି ବୋଲି ରାହୁଲ କହିଛନ୍ତି। କିନ୍ତୁ ପୃଥିବୀର କୌଣସି ଶକ୍ତି ଭାରତୀୟ ସମ୍ବିଧାନକୁ ନଷ୍ଟ କରିପାରିବ ନାହିଁ। 2024 ନିର୍ବାଚନ ସମ୍ବିଧାନକୁ ବଞ୍ଚାଇବାକୁ ସଂଗ୍ରାମ ବୋଲି କହିଛନ୍ତି ରାହୁଲ।
उड़ीसा में बीजेपी है और बीजेडी है, ये दोनों मिली हुई पार्टियां हैं, ये दोनों एक जैसी हैं, इनकी यहां पे पार्टनरशिप है, सोच एक ही है। मेरे खिलाफ बीजेपी ने 24 केस किए हैं, डिफेमेशन के केस, क्रिमिनल केस, 2 साल की जेल करवा दी, मेरी लोकसभा की सदस्यता ले गए, 50 घंटे मेरा ईडी ने इन्वेस्टिगेशन किया, इंटेरोगेशन किया, मेरा घर उठा के ले गए। जब ये मेरा घर ले गए।
କଂଗ୍ରେସ କ୍ଷମତାକୁ ଆସିଲେ ଅଗ୍ନିବୀର ଯୋଜନାକୁ ରଦ୍ଦ କରିବ। ରାଜ୍ୟରେ 30 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ଦେବ। ମହାଲକ୍ଷ୍ମୀ ଯୋଜନା ଆରମ୍ଭ ହେବ। ଜୁନ୍ 5ରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 8500 ଟଙ୍କା ପଠାଯିବ ବୋଲି କହିଛନ୍ତି ରାହୁଲ। ଏହା ସହିତ ଚାଷୀଙ୍କ ଋଣ ଛାଡ଼ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରମିକଙ୍କୁ ମନରେଗାରେ ଦୈନିକ ପାରିଶ୍ରମିକ 400 ଟଙ୍କା ମିଳିବ। ଗଣମାଧ୍ୟମକୁ ଆକ୍ଷେପ କରିବା ସହ କଂଗ୍ରେସ ସରକାର ଯେତେବେଳେ ଗରିବଙ୍କୁ ଅର୍ଥ ଦେବା ଆରମ୍ଭ କରିବ, ସେତେବେଳେ ଇଣ୍ଡିଆ ସରକାର ଲୋକଙ୍କୁ ବିଗାଡୁଛି ବୋଲି ପ୍ରଚାର କରାଯିବ ବୋଲି ରାହୁଲ କହିଛନ୍ତି। ତେବେ ଇଣ୍ଡିଆ ମେଣ୍ଟ ସରକାର ଗଣମାଧ୍ୟମର କଥା ନୁହେଁ, ବରଂ ଚାଷୀ, ଗରିବ, ଯୁବକ, ଆଦିବାସୀ ଓ ପଛୁଆ ବର୍ଗଙ୍କ କଥା ଶୁଣିବ। ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହି ବିଜେପି ଅହଙ୍କାରର ସବୁ ସୀମା ପାର କରିଛି ବୋଲି ରାହୁଲ କହିଛନ୍ତି।
जैसे ही हम आपको पैसा देना शुरू करेंगे, हिंदुस्तान की अर्थव्यवस्था शुरू होगी, Made in India, Made in Orissa शुरू होगा। ये मीडिया वाले कहेंगे कि देखिए, इंडिया गठबंधन की सरकार गरीबों की आदत बिगाड़ रही है। मैं इनसे कहना चाहता हूं, अगर आपने ज्यादा कुछ कहा तो जो हम 1 लाख रुपए दे रहे हैं, हम उसको 2 लाख कर देंगे। नरेंद्र मोदी जी कहते हैं मैं भगवान का काम करता हूं, और उनके नेता कहते हैं कि जगन्नाथ जी मोदी जी के भक्त हैं। आप सोचिए, इनके दिमाग में कितना अहंकार आ गया है।
ନିର୍ବାଚନରେ ରାଜ୍ୟରେ କଂଗ୍ରେସ ନିଜ ସ୍ଥିତି ଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସର କେନ୍ଦ୍ରୀୟ ନେତା ଘନ ଘନ ପ୍ରଚାର ଚଳାଇଛନ୍ତି। ପୂର୍ବରୁ ସାଲେପୁର, ବଲାଙ୍ଗୀର ନ୍ୟାୟ ସମାବେଶରେ ପ୍ରଚାର କରିଥିଲେ ରାହୁଲ ଗାନ୍ଧୀ। Bureau report, Kalinga TV.